ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର କୁମ୍ଭାରପଡ଼ାର ଦୃଶ୍ୟ। ଆଧୁନିକ ଯୁଗରେ କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି କୁମ୍ଭାର କାରିଗର। ଜିଲ୍ଲାରେ ପ୍ରାୟ 100ରୁ ଅଧିକ କାରିଗର ଅଛନ୍ତି। କିଛି ଅନ୍ୟ ବୃତ୍ତି ଆପଣାଇଥିବା ବେଳେ ଆଉ କିଛି ଏବେ ବି ଜାରି ରଖିଛନ୍ତି ମାଟି କାମ। କିନ୍ତୁ ଲକଡାଉନ ଚଳିତ ବର୍ଷ ଏହି ବୃତ୍ତି ଉପରେ ପକାଇଛି ଗଭୀର ପ୍ରଭାବ। ଲକଡାଉନ ଯୋଗୁଁ ବନ୍ଦ ରହିଛି ବିବାହ ବ୍ରତଘର।
ଏଥର ଆଜ୍ଞା ଲକଡାଉନ ଲାଗି ବେପାର ନାଇଁ ଚଲଲା। କୁତ ମାଠିଆ ଅଛେ, ରୁଖା ସାମାନ ମାନେ ଅଛେ, ବୋଡୁ ସାମାନ। ଆଉ ବହୁତ ପରିଶ୍ରମରେ ମାଟି ଆଣସୁଁ, 2 ଦିନ 3 ଦିନ ଶୁଖାସୁଁ, ତାରପରେ ବୁତରେଇକରି ମାଟି ମାଡ଼ିକରି ଗଢ଼ସୁଁ। ସରକାର ତରଫରୁ ମିଲତା ହେଲେ ବହୁତ ଭଲ ହେତା। ଏଥର ତ ଆଜ୍ଞା ବେପାର ଭଲସେ ନାଇଁ ଚଲଲା ଲକଡାଉନ ଲାଗି। କୁତ ମାଠିଆ ହେଲେ ରହିଗଲା, ବିହା ସାମାନ ବି ରହିଗଲା। ସରକାର ତରଫରୁ କିଛି ମିଲତା ହେଲେ ଭଲ ହେତା।
ମନ୍ଦିର ବନ୍ଦ, ପୂଜା ପର୍ବ ମଧ୍ୟ ବାତିଲ। ବିକ୍ରି ହେଉନି ମାଟି ସାମଗ୍ରୀ। ଆଉ ଥମି ଯାଇଛି କାରିଗରଙ୍କ ହାତ, ଘାରିଛି ପରିବାର ପ୍ରତିପୋଷଣ ଚିନ୍ତା। କାହିଁ କେଉଁ ରାଜା ରାଜୁଡ଼ା ଅମଳରୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବସବାସ କରୁଛନ୍ତି ହଜାର ହଜାର କୁମ୍ଭାର ପରିବାର।
ଆଜ୍ଞା, କୁତ ମାଠିଆ ଏ ରୁଖା କଲସି ସବୁ ବିକ୍ରି ହେଉଥିଲା। ଏ ଲକଡାଉନ ଲାଗି ଆମେ ଆରୁ ବିକି ନାଇଁ ପାରବା କି ବଜାରକେ ନେଇ ନାଇଁ ପାରବା। ବୋଇଲେ ସରକାର କିଛି ସାହାଯ୍ୟ ମିଳିଲେ ଆମେ କୁଟୁମ୍ବ ଭଲ ଭାବେ ଆମେ।
ପୂର୍ବରୁ ଗ୍ରୀଷ୍ମ ଋତୁରେ ଗୋଟିଏ ପରିବାର ଯାହା ବି ବିକ୍ରି କରିଥାନ୍ତି, ସେତିକିରେ ପ୍ରାୟତଃ ବର୍ଷଯାକର ଗୁଜୁରାଣ ମେଣ୍ଟିଥାଏ। କିନ୍ତୁ ଏ ବର୍ଷ ମୁଣ୍ଡରେ ହାତ ଦେଇ ବସିଛନ୍ତି କୁମ୍ଭାର ପରିବାର। ବର୍ଷ ବର୍ଷ ଧରି ଜମୁଥିବା ମାଠିଆ କାରବାର ଏ ବର୍ଷ କ୍ଷତି ସହିଛି। ଅସହାୟ ହୋଇପଡ଼ିଥିବା କୁମ୍ଭାର ପରିବାର ରାଜ୍ୟ ସରକାରଙ୍କ ସହାୟତା ପାଇଁ ଦାବି କରିଛନ୍ତି।
ଆମେ ଖରାଦିନ ଆଜ୍ଞା ମଠିଆ ବିକସୁଁ, ଆର୍ ଯାହା ବନେଇଥିମୁ ଖରା ଦିନ ବିକା ବିକି କରସୁଁ। ଆଉ ଏଇଟା ଯେ ମଠିଆ ବିକି ନାହିଁ କି ବିହା ବରୁ ସାମାନ ବିକି ନାହିଁ, ବରୁ ବି ନାହିଁ, ବିହା ବି ନାହିଁ କି କେହେନ୍ଟା ବିକ୍ରି ବାହିରି କିଛି ନାହିଁ। ହେଲେ ଲକଡାଉନ୍ ଲାଗି ହାଟ ବସି ନାହିଁ, ହୋଟେଲ ବସି ନାହିଁ। ଆମେ କେଡ଼େ ହନ୍ତାରେ ଅସୁବିଧାରେ ଚଲୁଛୁଁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।